କ'ଣ ଆପଣମାନେ ଜାଣିଛନ୍ତି, ଫେସ୍ ମସାଜର ବେନିଫିଟ୍ ବହୁତ ସାରା ଅଛି? ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇ ଫଟୋରେ, କେବଳ ମୋର ସ୍କିନ୍ର କଲର୍ ଚେଞ୍ଜ ହେଇନି, ବଟ୍ ମୋର ଫେସ୍ର ସେପ୍ ବି ବହୁତ ହି ଚେଞ୍ଜ ହେଇଛି, ଯେମିତିକି ବିଫୋର୍ ଆଣ୍ଡ ଆଫ୍ଟର ଫଟୋରେ ଆପଣମାନେ ଦେଖିପାରୁଥିବେ। ଆଣ୍ଡ 2016ରେ ମୋତେ ହେଇଥିଲା 16 ବର୍ଷ ଆଣ୍ଡ 2026ରେ ମୋତେ ହେଉଛି 26 ବର୍ଷ। ଆଣ୍ଡ ଫେସ୍ର ରିଙ୍କଲ୍ସ କେବଳ ବୟସ ହେଇଗଲା ପରେ ଆସେନି, ବହୁତ କମ୍ ଏଜ୍ରେ ବି ଫେସ୍ର ରିଙ୍କଲ୍ସ ପଳେଇ ଆସେ। ଯେମିତିକି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ପ୍ରକାରର ସବୁ ରିଙ୍କଲ୍ସର ନାଁ ସବୁ। ଆଣ୍ଡ ଫେସ୍ ରିଙ୍କଲ୍ ଆସିବା ସହିତ ଫେସ୍ ବହୁତ ହି ଏଜେଡ଼ ଦେଖାଯାଏ। ବହୁତ କମ୍ ବୟସର ଛୁଆମାନେ ବି ଅଛନ୍ତି, ତାଙ୍କ ଫେସ୍ରେ ବି ଏତେ ସାରା ରିଙ୍କଲ୍ସ, ଯାହାଦ୍ୱାରା କି ଆମ ଫେସ୍ରେ ଗ୍ଲୋ ହିଁ ଟୋଟାଲି ଉଡ଼ିଯାଏ, ମାନେ ଜଣା ବି ପଡ଼େନି ଆମ ଫେସ୍ର ଗ୍ଲୋ। ଆଣ୍ଡ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଏଜ୍ କମ୍ କିନ୍ତୁ ବହୁତ ଏଜେଡ଼ ଦେଖାଯାନ୍ତି। ଯେମିତିକି ଆମ ପୁରା ଫେସ୍ରେ ଫୋର୍ ହେଡ଼୍ ହଉ, I area ହଉ, ନୋଜ୍ ଏରିଆ ହଉ, ସ୍ମାଇଲ୍ ଲାଇନ୍ସ ହଉ, ସବୁଥିରେ ବହୁତ ଅଲଗା ଟାଇପ୍ରେ ରିଙ୍କଲ୍ସ ପଳେଇ ଆସେ, because ଆମେ ବହୁତ କିଛି ସ୍କିନ୍ କେୟାର ଉପରେ ଧ୍ୟାନ ନ ଦେଉ ଆଣ୍ଡ ବହୁତ କିଛି ଜିନିଷ ଆମେ ମିଷ୍ଟେକ୍ କରନ୍ତି। ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ, ଯଦି ବି ଫେସ୍ରେ ବହୁତ ସାରା ରିଙ୍କଲ୍ସ ହେଇଯାଇଛି ଆଣ୍ଡ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ହେଲ୍ପଫୁଲ୍ ହେବ। ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ଟୁଲ୍ସ ଆପଣମାନଙ୍କୁ ଦେଖାଉଛି। ଗୋଟେ ହେଉଛି ଜେଡ୍ ଷ୍ଟୋନ୍ ରୋଲର ଆଉ ଗୋଟେ ହେଉଛି ଗୁଆସା। ଏଇ ଦୁଇଟା ହାଙ୍କେ ଆପଣମାନଙ୍କୁ କୌଣସି ବି ଅନଲାଇନ୍ ଆପ୍ରେ ମିଳିଯିବ। ଆଣ୍ଡ ଯଦି ବି ୟାର ଲିଙ୍କ୍ ଆପଣମାନଙ୍କୁ ଦରକାର ଥିବ, ମୁଁ ଡେସ୍କ୍ରିପ୍ସନ୍ରେ ଦେଇଥିବି, ଆପଣମାନେ ଯାଇକି ସେଇଠୁ ଚେକ୍ କରିପାରିବେ। ଆଣ୍ଡ ଏଇଟା ହେଉଛି ସିମ୍ପଲ୍ ଗୁଆସା ଷ୍ଟୋନ୍ ଆଣ୍ଡ ଏଥିରେ ବହୁତ ହି ଇଜି ହୁଏ ଫେସ୍ ମସାଜ କରିବା ପାଇଁ। ଆଣ୍ଡ ଏଇଟା ହେଉଛି ଜେଡ୍ ଷ୍ଟୋନ୍ ରୋଲର ଆଣ୍ଡ ଏଥିରେ ବି ବହୁତ ଇଜି ହୁଏ, ବଟ୍ ଆପଣମାନଙ୍କୁ ଯେଉଁଟାରେ ହିଁ କମ୍ଫର୍ଟେବୁଲ୍ ହେବ, ସେଇଟାରେ ଆପଣମାନେ ଫେସ୍ ମସାଜ ଇଜିଲି କରିପାରିବେ। ବଟ୍ କିଛି ଷ୍ଟେପ୍ସ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ ଆଣ୍ଡ ଭଲସେ ଧ୍ୟାନ ସେ ଶୁଣିବେ। ଫାର୍ଷ୍ଟ ହେଉଛି, ଯେବେ ବି ଆପଣମାନେ ଫେସ୍ ମସାଜ କରିବେ, ଫେସ୍କୁ ଭଲ ଭାବରେ କ୍ଲିନ୍ କରି ଆସିବେ, ତାପରେ ଯାଇକି ଫେସ୍ ମସାଜ କରିବେ। ଆଣ୍ଡ ଏଠି ମୁଁ ୟୁଜ୍ କରୁଛି କୋକୋନଟ୍ ଅଏଲ୍। ଯେବେ ବି ଫେସ୍ ମସାଜ କରିବେ, ଫେସ୍ରେ କିଛି ନା କିଛି ଅଏଲ୍ ହଉ, ସେରମ୍ ହଉ, ମଇଶ୍ଚରାଇଜର୍ ହଉ, ଯାହା ବି କିଛି ହେଲେ ଲଗେଇବେ, ତାପରେ ଯାଇକି ଫେସ୍ ମସାଜ କରିବେ। ସେମିତି ଡ୍ରାଏ ଫେସ୍ରେ କେବେ ବି ଫେସ୍ ମସାଜ କରିବେ ନାହିଁ। ଆଣ୍ଡ ସ୍ପେଶାଲି ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଅଏଲି ସ୍କିନ୍, ସେମାନେ ଅଏଲ୍ ନ ୟୁଜ୍ କରିକି ମଇଶ୍ଚରାଇଜର୍ ହଉ ୟା ସେରମ୍ ହଉ ୟୁଜ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ସ ହେଇଛି, ଫାର୍ଷ୍ଟ ଟିକେ ସ୍କିନ୍ କେୟାର ଉପରେ ଅଧିକା ଧ୍ୟାନ ଦିଅନ୍ତୁ ଆଣ୍ଡ ଏଇସବୁ ମସାଜ ଟୁଲ୍ସ ୟୁଜ୍ କରନ୍ତୁ ନାହିଁ। ଯେବେ ଫେସ୍ରେ କମ୍ପ୍ଲିଟ୍ ପୁରା ପିମ୍ପଲ୍ସ କମ୍ ହେଇଯିବ, ତାପରେ ଆପଣମାନେ ଫେସ୍ ମସାଜ କରିବେ। ଆଣ୍ଡ ସବୁବେଳେ ଏଇ ଜିନିଷଟା ମନେ ରଖିବେ, ଫେସ୍ରେ କିଛି ବି ଅଏଲ୍ ହଉ, ନହେଲେ ମଇଶ୍ଚରାଇଜର୍ ହଉ, ସେରମ୍ ହଉ, ଯାହା ବି କିଛି ୟୁଜ୍ କରିକି ତାପରେ ଫେସ୍ ମସାଜ କରିବେ। ମୁଁ ଯେହେତୁ ନର୍ମାଲ୍ ଆଉ ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଏଇଟା ହେଉଛି ପାରାସୁଟ୍ର କୋକୋନଟ୍ ଅଏଲ୍। ଯେଉଁମାନଙ୍କର ନର୍ମାଲ୍ ଆଉ ଡ୍ରାଏ ସ୍କିନ୍, ସେଇମାନେ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଫେସ୍ ମସାଜର ବେନିଫିଟ୍ସ ବହୁତ ସାରା ଅଛି, ଯେମିତିକି ନିଜ ଫେସ୍ ସେପ୍ର ବି ଚେଞ୍ଜ କରିବାରେ ହେଲ୍ପ କରିବ ଆଣ୍ଡ ଫେସ୍ରେ ବହୁତ ବଢ଼ିଆ ସେ ବ୍ଲଡ଼ ସର୍କୁଲେସନ୍ ହୁଏ ଯଦି ଆମେ ଫେସ୍ ମସାଜ କରୁଛନ୍ତି। ଆଣ୍ଡ ଅବଭିୟସଲି ଭାଇ, ଯଦି ଫେସ୍ ମସାଜ କରୁଛ, ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେଉଛି, ଦେନ୍ ଅଟୋମେଟିକ୍ ଗୋଟେ ସୁନ୍ଦର ଗ୍ଲୋଇଂ ସ୍କିନ୍ ତ ନିହାତି ହିଁ ଦେବ। ଆଣ୍ଡ ତା ସହିତ ଫେସ୍ରେ ଗୋଟେ ବ୍ରାଇଟ୍ ଇଫେକ୍ଟ ବି ଆପଣମାନଙ୍କୁ ଦେବ। ଆଣ୍ଡ ଫେସ୍ରେ କୌଣସି ପ୍ରକାରର ବି ରିଙ୍କଲ୍, ସ୍ମାଇଲ୍ ଲାଇନ୍ କିଛି ବି ଆସିବା ପାଇଁ ଦେବନି। ତ କିଛି ଷ୍ଟେପ୍ସ ମନେ ରଖିବେ, ଯଦି ଆପଣମାନେ ଗୁଆସା ଷ୍ଟୋନ୍ ୟୁଜ୍ କରୁଛନ୍ତି, ଦେନ୍ ଏଇ ସାଇଡ଼୍ରେ ଆପଣମାନେ କେବେ ବି ୟୁଜ୍ କରିବେନି। ସବୁବେଳେ ଏଇ ହାର୍ଟ ସେପ୍ ଯେଉଁ ସାଇଜ୍ ଅଛି ସେଇ ପଟ ଆଣ୍ଡ ଜଷ୍ଟ ଟିକେ ଖାଲ ଟାଇପ୍ରେ ଯେଉଁଟା ଅଛି ସେଇ ପଟ, ଏଇ ଦୁଇଟା ପଟ ହିଁ ଆପଣମାନେ ୟୁଜ୍ କରିବେ। ବଟ୍ ଏପଟ ସାଇଡ଼୍ଟା ଟୋଟାଲ୍ ବି ଆପଣମାନେ ୟୁଜ୍ କରିବେ ନାହିଁ, ଓନ୍ଲି ଏଇ ଦୁଇ ସାଇଡ଼୍ ଆପଣମାନେ ୟୁଜ୍ କରିବେ। ଆଣ୍ଡ ଫାର୍ଷ୍ଟ ହେଉଛି ଯେଉଁ ହାର୍ଟ ସେପ୍ ଅଛି, ସେଇଟା ମୁଁ ପ୍ରଥମେ ମୋର ନେକ୍ ସାଇଡ଼୍ରୁ ଷ୍ଟାର୍ଟ କରୁଛି ମସାଜ। ଆଣ୍ଡ ଗୋଟେ ଜିନିଷ ମନେ ରଖିବେ, ଟୋଟାଲ୍ ବି ପ୍ରେସର୍ ଦେବେନି ସ୍କିନ୍ରେ, ପୁରା ହିଁ ସ୍ମୁଥଲି ହାଲକେ ସେ ପୁରା ମସାଜ କରିବେ। ଏମିତି ଭାବିବେନି କି ଫେସ୍ ମସାଜ କରିବାର ଅଛି ତ ବହୁତ ଜୋର ସେ ହିଁ ଫେସ୍ ମସାଜ କରିବୁ, because ସେଥିରେ ବହୁତ ଜ୍ୟାଦା ରିଙ୍କଲ୍ସ କମିଯିବ, ବହୁତ ବଢ଼ିଆ ଗ୍ଲୋ ଆସିବ। ସେମିତି ଜମା ବି କରିବେନି। ପୁରା ହିଁ ହାଲକେ ସେ ସ୍ମୁଥଲି, ବେଶୀ ବି ଟୋଟାଲ୍ ସ୍କିନ୍ରେ ପ୍ରେସର୍ ଦେବେ ନାହିଁ, ନହେଲେ ସ୍କିନ୍ ବହୁତ ଇରିଟେସନ୍ ହେଇକି ବହୁତ ସାରା ରେଡ଼ନେସ୍ ହେଇଯିବ, ବହୁତ କିଛି ଜିନିଷ ମେ ବି କିଛି କ୍ରିଏଟ୍ ହେଇଯାଇପାରେ ଫେସ୍ରେ। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ନେକ୍ ମସାଜ ପାଖରୁ। ଯଦି ନେକ୍ରେ ବହୁତ ସାରା ନେକ୍ ଲାଇନ୍ସ ହେଇଯାଇଥିବ, ମାନେ ଗାର ଗାର ଟାଇପ୍ର ବେକରେ ପଡ଼ିଯାଇଥିବ, ଦେନ୍ ଏଇ ମସାଜ ଆପଣମାନେ କଣ୍ଟିନ୍ୟୁ କରିବା ଦ୍ୱାରା ସେତିକି ଟୋଟାଲ୍ ବି ନେକ୍ର କିଛି ଲାଇନ୍ସ ଆସିବା ପାଇଁ ଦେବ ନାହିଁ। ଆଣ୍ଡ ୟାକୁ ଆପଣମାନେ 13, 14 ୟା 15 ଥର ଗଣିକି ଏମିତି କରିବେ। ଆଣ୍ଡ ତାପରେ ଆମେ କରିବା ଏବେ ଜ ଲାଇନ୍ ମସାଜ। ଯଦି ଆପଣଙ୍କର ଡବଲ୍ ଚିନ୍ ବହୁତ ହି ହେଇଯାଇଛି ଆଣ୍ଡ ଟୋଟାଲ୍ ଜ ଲାଇନ୍ର ସେପ୍ଟା ଟିକେ ହିଁ ସାଇଜ୍ ନାହିଁ, ଦେନ୍ ଆପଣମାନେ ଏଇ ମସାଜ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ମନେ ରଖିବେ, ଲେଫ୍ଟ ସାଇଡ଼୍ ଯେତିକି ଥର ଆପଣମାନେ ମସାଜ କରିବେ, ସେତିକି ହିଁ ଗଣିକି ଏପଟ ସାଇଡ଼୍, ମାନେ ରାଇଟ୍ ସାଇଡ଼୍ରେ ବି ଆପଣମାନେ ସେତିକି ଥର ହିଁ ମସାଜ କରିବେ। ଆଣ୍ଡ ମୁଁ ଲେଫ୍ଟ ସାଇଡ଼୍ 15 ଥର ଆଉ ରାଇଟ୍ ସାଇଡ଼୍ 15 ଥର, ଟୋଟାଲ୍ ମିଶେଇକି 30 ଥର ମୁଁ ମସାଜ କରେ। ବଟ୍ ସବୁବେଳେ ଧ୍ୟାନ ରଖିବେ, ଦୁଇ ପଟ ସାଇଡ଼୍ ସମାନ ହିସାବରେ, ମାନେ ଗଣିକି ମସାଜ କରିବେ। କେବଳ ଗୋଟେ ପଟ ସାଇଡ଼୍ 15 ଥର ଆଉ ଗୋଟେ ପଟ ସାଇଡ଼୍ 2 ଥର, ଏମିତି କରିବେ ନାହିଁ। ନେକ୍ସଟ ଏଇ ମସାଜ ଆପଣମାନଙ୍କ ପାଇଁ, ଯାହାର ବହୁତ ସାରା ଡବଲ୍ ଚିନ୍ ହେଇଯାଇଛି, ଅଧିକ ଫ୍ୟାଟ୍ ହିଁ ମାନେ ବେକ ସାଇଡ଼୍ରେ ହେଇଯାଇଛି, ତ ସେଥିପାଇଁ ଆପଣମାନେ ଏଇ ମସାଜ କଣ୍ଟିନ୍ୟୁ କରନ୍ତୁ। ପୁରା ସ୍ମୁଥଲି ହାଲକେ ସେ ମସାଜ କରିବେ, ନହେଲେ ନେକ୍ ଲାଇନ୍ରେ ବହୁତ ସାରା କିଛି ଇଚିଂ ହେଇଯାଇପାରେ। ତ ସେଥିପାଇଁ ପୁରା ସ୍ମୁଥଲି ମସାଜ କରିବେ, ଜମା ବି ପ୍ରେସର ଦେବେ ନାହିଁ। ନେକ୍ସଟ ଆମେ କରିବା ଫୋରହେଡ଼୍ ପାଇଁ ମସାଜ। ତ ସେଥିପାଇଁ ସବୁବେଳେ ହାର୍ଟର ସେପ୍ରୁ ଷ୍ଟାର୍ଟ କରିବେ, ଜଷ୍ଟ ଟିକେ ନୋଜ୍ର ଉପର ସାଇଡ଼୍ରୁ ଆଇବ୍ରୋଜ୍ ପାଖରୁ। ତାପରେ ଏଇ ଯେଉଁ କର ସେପ୍ଟା ଅଛି, ମାନେ ଖାଲ ଟାଇପ୍ର ସେପ୍ଟା, ସେଥିରେ ହିଁ ଆପଣମାନେ ପୁରା ହିଁ ଉପରକୁ ହିଁ ହଲକେ ସେ ପୁରା ମସାଜ କରିବେ। 14ରୁ 15 ଥର ଆପଣମାନେ ପୁରା ଫୋରହେଡ଼୍ ସାଇଜ୍ଟା ପୁରା ଆପଣମାନେ ଏମିତି ହିଁ ମସାଜ କରିବେ ଆଣ୍ଡ ପୁରା ହିଁ ରିଲାକ୍ସ ଫିଲ୍ ହେବ। ଆଣ୍ଡ ଫୋରହେଡ଼୍ରେ ସେତିକି ବି ରିଙ୍କଲ୍ସ ଆସିବା ପାଇଁ ଜମା ବି ଦେବନି, ଆପଣମାନେ ଯଦି ଏହି ମସାଜ ନିହାତି କରୁଛନ୍ତି। ତ ନେକ୍ସଟ ଆମେ କରିବା ନୋଜ୍ ସାଇଜ୍ର ମସାଜ, because ଆମ ନୋଜ୍ରେ ଯେଉଁ ଲାଇନ୍ସ ପଳେଇ ଆସେ, ସେଥିପାଇଁ ଆମେ ଏଇ ମସାଜ କରିବା। ଆଣ୍ଡ ଟୋଟାଲ୍ ସ୍ମାଇଲ୍ ଲାଇନ୍ସ ଆଉ ନୋଜ୍ ଲାଇନ୍ସର ରିଙ୍କଲ୍ସ ଆସିବା ପାଇଁ ଦେବନି। ୟାକୁ ଆପଣମାନେ ଟୋଟାଲ୍ ଲେଫ୍ଟ ସାଇଡ଼୍ 15 ଥର ଆଉ ରାଇଟ୍ ସାଇଡ଼୍ 15 ଥର, ଦୁଇଟା ହାଙ୍କି ଆପଣମାନେ ଗଣିକି ହିଁ ମସାଜ କରିବେ ଯେତେବେଳେ ବି ମସାଜ କରୁଛନ୍ତି। ଆଣ୍ଡ ଆଗେ ହାର୍ଟ ସେପ୍ ଆପଣମାନେ ଟିକେ ହାଲକା ୟୁଜ୍ କରିବେ, ତାପରେ ସେ ଯେଉଁ ଖାଲ ସାଇଡ଼୍ ହେଇଛି, ସେଇପଟରୁ ଆପଣମାନେ ପୁରା ନୋଜ୍ ପାଖରୁ ନେଇକି ପୁରା କର୍ଣ୍ଣମୂଳି ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଟିକେ ପ୍ରେସର ଦେବେ ଯାଇକି ସେଇଠି। ତ ନେକ୍ସଟ ଆମେ କରିବା ସ୍ମାଇଲ୍ ଲାଇନ୍ସ ଆଣ୍ଡ ଚିକ୍ସ। ତ ସେଥିପାଇଁ ଆପଣମାନେ ହାର୍ଟ ସେପ୍ ଟିକେ ହାଲକା ୟୁଜ୍ କରିବେ, ଲେଫ୍ଟ ସାଇଡ଼୍ 15 ଥର ଆଣ୍ଡ ରାଇଟ୍ ସାଇଡ଼୍ 15 ଥର। ଆଣ୍ଡ ନେକ୍ସଟ ଆମେ ଏଇ ସାଇଡ଼୍ଟା ୟୁଜ୍ କରିବା ଆଣ୍ଡ ଏଇଟା ଟୋଟାଲି ପୁରା cheeks and smile lines, nose lines କିଛି ବି ଆସିବା ପାଇଁ ଦେବନି। ତାପରେ ନେକ୍ସଟ ଆମେ କରିବା ଏଇ ମସାଜ I ସାଇଡ଼୍ରେ, ଯେଉଁଟାକି ଆଖି କର ସାଇଡ଼୍ରେ ଯଦି କୁଚକୁଚା ଟାଇପ୍ରେ ହେଇଯାଉଛି, ବହୁତ ସାରା ରିଙ୍କଲ୍ସ ପଳେଇ ଆସୁଛି, ଦେନ୍ ଏଇ ମସାଜ ଆପଣମାନେ କରିବେ। ଏପଟ ସାଇଡ଼୍ ଯେତିକି ଥର, ସେପଟ ସାଇଡ଼୍ ସେତିକି ଥର। ଜମା ବି ଗୋଟେ ସାଇଡ଼୍ରେ ମସାଜ କରିକି ଆଉ ଗୋଟେ ସାଇଡ଼୍ ପାଇଁ ଭୁଲିଯିବେ ନାହିଁ। ଦେନ୍ ନେକ୍ସଟ ମସାଜ ହେଉଛି, ଯଦି ଆଖି ତଳ ବହୁତ ହି ଡାର୍କ ହୋଇଯାଉଥିବ ଆଣ୍ଡ ବହୁତ ହି ପଫିନେସ୍ ଥିବ, ତ ଏଇ ମସାଜ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଣ୍ଡ ଯେହେତୁ ଏଇଟା ଆଖି ସାଇଡ଼୍ ଏରିଆ, ତ ପୁରା ହିଁ ହାଲକେ ସେ ଆପଣମାନେ ମସାଜ କରିବେ, କିଛି ସେତିକି ପ୍ରେସର ଦେବେ ନାହିଁ।
ଦେନ୍ ଆପଣମାନେ ଏଇ ହାର୍ଟ ସେପ୍ରୁ ଆପଣମାନେ ଷ୍ଟାର୍ଟ କରିବେ ନୋଜ୍ ପାଖରୁ। ଏଇଟା ଓନ୍ଲି ନୋଜ୍ ମସାଜ ପାଇଁ। ଏଇ ମସାଜ ଆପଣମାନଙ୍କ ନୋଜ୍ ହାଲକା ଟିକେ ସ୍ଲିମ୍ କରିବାରେ ବହୁତ ହେଲ୍ପ କରିବ। ଆଣ୍ଡ ୟାକୁ 10ରୁ 15 ଥର ଆପଣମାନେ ଟ୍ରାଏ କରିବେ। ତାପରେ ଆମେ ନେକ୍ସଟ ମସାଜ କରିବା ଟୋଟାଲି ପୁରା eye area and nose lines area and smile lines ଆଉ ଚିକ୍ସ ଏରିଆ। ଟୋଟାଲ ନୋ ରିଙ୍କଲ୍ସ କିଛି ବି ଆସିବାକୁ ଦେବନି। ତ ସେଥିପାଇଁ ଟୋଟାଲ ଲେଫ୍ଟ ସାଇଡ଼୍ 15 ଥର ଆଣ୍ଡ ରାଇଟ୍ ସାଇଡ଼୍ 15 ଥର ଏଇଟା ଆପଣମାନେ କଣ୍ଟିନ୍ୟୁ କରିବେ। ନେକ୍ସଟ ମସାଜ, ଯଦି ଆପଣଙ୍କ ଚିକ୍ସ ବହୁତ ହି ଲୁଜ୍ ହେଇଯାଉଛି ତଳକୁ, ଦେନ୍ ଏଇ ମସାଜଟା ଆପଣମାନେ କଣ୍ଟିନ୍ୟୁ କରିବେ, ଏପଟ ଲେଫ୍ଟ ସାଇଡ଼୍ 15 ଥର ଆଣ୍ଡ ରାଇଟ୍ ସାଇଡ଼୍ 15 ଥର। ତ ବାସ୍ ଏତିକି ଷ୍ଟେପ୍ସ ଫଲୋ କରିସାରିଲା ପରେ ଲାଷ୍ଟକୁ ମୁଁ ଆଉ ଟିକେ ଆଖି ତଳ ଏରିଆ ଉପରେ ମସାଜ କରିଦିଏ। ଆଣ୍ଡ ଲାଷ୍ଟକୁ ମୁଁ ଟୋଟାଲ୍ ଆଉ ଟିକେ ନେକ୍ର ମସାଜ ବି କରିଦିଏ, because ନେକ୍ରେ ବି ବହୁତ ସାରା ଲାଇନ୍ସ ପଳେଇ ଆସେ। ତ ସେଥିପାଇଁ ବି ଏଇଟା ବହୁତ ଜରୁରୀ ଷ୍ଟେପ୍, ୟାକୁ ଭୁଲିବା କଥା ନୁହେଁ ଜମା ବି। ଆଣ୍ଡ ସବୁଠୁ ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍କୁ ନିଜ ଫିଙ୍ଗର୍ସରେ ଟିକେ ହାଲକା ଟଚ୍ କରିଦିଏ, because ସେଥିରେ ବି ଆଉ ଟିକେ ଏକ୍ସଟ୍ରା ଗ୍ଲୋ ଆସେ ଫେସ୍ରେ ଆଣ୍ଡ ବହୁତ ହି ରିଲାକ୍ସ ଫିଲ୍ ହୁଏ ଫେସ୍ ମସାଜ କରିସାରିଲା ପରେ। ଆଣ୍ଡ ଦେଖିପାରୁଥିବେ ଫେସ୍ର ଗ୍ଲୋ ଗୋଟେ କେମିତି ଅଲଗା ପ୍ରକାର ଉପରେ ଆସୁଛି, ଗୋଟେ ପୁରା ଅଲଗା ପ୍ରକାର ବ୍ରାଇଟ୍ ଇଫେକ୍ଟ ଦେଉଛି। ତାପରେ ଫେସ୍ ମସାଜ କରିସାରିଲା ପରେ ତାପରେ ଆପଣମାନେ ଯଦି ଅଏଲ୍ ୟୁଜ୍ କରୁଥିବେ, ତାହେଲେ ଟିକେ ହାଲକା ନର୍ମାଲ୍ ୱାଟରରେ ଆପଣମାନେ ଧୋଇ ଆସିବେ। ଆଣ୍ଡ ଲାଷ୍ଟକୁ ସେରମ୍ ହଉ, ମଇଶ୍ଚରାଇଜର୍ ହଉ, ଲଗେଇବା ପାଇଁ ଜମା ବି ସ୍କିପ୍ କରିବେନି। ତ ବହୁତ ହି ଗୋଟେ ଅଲଗା ପ୍ରକାର ଗ୍ଲୋଇଂ ସ୍କିନ୍ ଦେବ ଆଉ ଗୋଟେ ସ୍ମୁଥ୍ ସ୍କିନ୍ ଦେବ। ଟୋଟାଲ୍ ସେତିକି ଫେସ୍ରେ ରିଙ୍କଲ୍ସ ଆସିବା ପାଇଁ ଦେବନି। ତ ବାସ୍ ଏଇସବୁ ଷ୍ଟେପ୍ ଆପଣମାନେ ଗୋଟେ ସପ୍ତାହରେ ନିହାତି ଥରେ ଫଲୋ କରିବେ। ଆଣ୍ଡ ଲାଷ୍ଟକୁ ମନେ ରଖିବେ, ମସାଜ କରିଥିବା ଟୁଲ୍ସକୁ ଆପଣମାନେ ସବୁବେଳେ କ୍ଲିନ୍ କରିକି ରଖିବେ, ସେମିତି ଡାଇରେକ୍ଟ ରଖିବେନି, ନହେଲେ ଫେସ୍ରେ କିଛି ବି ଇନଫେକ୍ସନ୍ ହେଇଯାଇପାରେ। ତ ସେଥିପାଇଁ ସବୁବେଳେ ମସାଜ ଟୁଲ୍କୁ କ୍ଲିନ୍ କରିକି ରଖିବେ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।